ସରକାରୀ ଜାଗାରେ ବେଆଇନ ଭାବରେ ନିର୍ମାଣ କରିଥିଲେ କୋଠା ଘର। ହେଲେ ନିଜର ରାଜନୈତିକ ପ୍ରଭାବ ପତିଆରା ବଳରେ ଦୀର୍ଘ ଦିନ ଧରି ପ୍ରଶାସନର ନିର୍ଦ୍ଦେଶକୁ ବେଖାତିର କରିଚାଲିଥିଲେ ବର୍ତ୍ତମାନର ସରପଞ୍ଚ ଜୟଶ୍ରୀ ବେହେରା ଓ ତାଙ୍କ ସ୍ୱାମୀ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ବେହେରା। ଶେଷରେ ଆଇନ ଆଗରେ ହାର ମାନିବାକୁ ବାଧ୍ୟ ହୋଇଛନ୍ତି ସମ୍ପୃକ୍ତ ଦମ୍ପତି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ପ୍ରଶାସନ ପକ୍ଷରୁ ବ୍ଲକ ଉକ୍ତ କୋଠା ଘରକୁ ଭାଙ୍ଗି ସରକାରୀ ଜାଗାକୁ ଜବରଦଖଲ ମୁକ୍ତ କରାଯାଇଛି। ତେବେ ଉକ୍ତ ଘରକୁ ଭାଙ୍ଗିବା ଲାଗି ପ୍ରଶାସନ ପକ୍ଷରୁ ନିୟୋଜିତ ଜେସିବି ମେସିନ୍ ଆଗରେ ସରପଞ୍ଚ, ତାଙ୍କ ସ୍ୱାମୀ ଓ ପୁତୁରା ଛିଡ଼ା ହୋଇ ପ୍ରତିବାଦ କରିବାରୁ ପୋଲିସ ସେମାନଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଥିଲା। ସୋମବାର ପୂର୍ବାହ୍ନରେ ତହସିଲଦାର ତଥା ମାଜିଷ୍ଟ୍ରେଟଙ୍କ ସମେତ ଏସ୍ଡିପିଓ, 4 ଜଣ ଅଧିକାରୀ, ଆଇଆଇସି, 10 ଜଣ ପୋଲିସ ଅଧିକାରୀ ଓ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠାରେ ପହଞ୍ଚି ଜେସିବି ମେସିନ୍ ସହାୟତାରେ ଉକ୍ତ କୋଠା ଘରକୁ ଭାଙ୍ଗିଥିଲେ। ଥାନାରେ ଅଟକ ଥିବା 3 ଜଣଙ୍କୁ ସନ୍ଧ୍ୟାରେ ପିଆର୍ ବଣ୍ଡରେ ଛାଡ଼ି ଦିଆଯାଇଥିବା ଥାନା ସୂତ୍ରରୁ ସୂଚନା ମିଳିଛି।
ଜବରଦଖଲକାରୀ ଆମର ଆକ୍ଚୁଆଲି ଚନ୍ଦ୍ରଶେଖର ବେହେରା, ଯେଉଁଟାକି ରାସ୍ତା ଉପରେ ସେ ଘର କରିଥିଲେ। ଆମେ ଲାଷ୍ଟ 17 ତାରିଖରେ ଆସିଥିଲୁ। ଆଉ 17 ତାରିଖରେ ଯେଉଁ ଆସିକି ମାନେ ଏଭିକ୍ସନ୍ ପାଇଁ ଆସିଥିଲୁ, ସେ ସମୟରେ ବହୁତ ପ୍ରୋଟେଷ୍ଟ କରିଥିଲେ। ମାନେ ବହୁତ ଭାୟୋଲେଣ୍ଟ ହେଇଥିଲେ, ଏଗ୍ରେସିଭ୍ ହେଇଥିଲେ, ଯାହାଫଳରେ ଆମେ ଆଜି 163 ବିଏନ୍ଏସ୍ଏସ୍ରେ ଆମେ ଏଠି ମାନେ ପ୍ରମୁଲଗେସନ୍ କରିକି ଆମେ ଯେତେ ବି ଏନକ୍ରୋଚ୍ ହେଇଛି ଏରିଆ, ସେ ଏରିଆକୁ ଆମେ ଏଭିକ୍ସନ୍ କରୁଛୁ। ଏଇଟା ସେମାନଙ୍କୁ ଆକ୍ଚୁଆଲି ଏଠି ମାନେ ଏଭିକ୍ସନ୍ ସମୟରେ କିଛି ପ୍ରୋଟେଷ୍ଟ କରିବେନି କିମ୍ବା ଅନପ୍ଲେଜେଣ୍ଟ ସିଚୁଏସନ୍ କିଛି କ୍ରିଏଟ୍ ହେବନି, ସେଥିପାଇଁ ସେମାନେ ତାଙ୍କୁ ଖାଲି ଆମେ ଏଠୁ ସିଫ୍ଟ କରିଛୁ। ଆଜି ଆମେ ବି ଯେତେ ବି ଆମର ଏନକ୍ରୋଚ୍ ଏରିଆ ଅଛି, ଆମେ ଏଭିକ୍ସନ୍ କରିବୁ ଆଉ ଏଭିକ୍ସନ୍ କମ୍ପ୍ଲିଟ୍ କରିକି ଯିବୁ।
ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ତାଳପଦା ଗ୍ରାମରେ ଗୋଟେ ସରକାରୀ ଜାଗାକୁ ଅବରୋଧ ପାଇଁ ତାକୁ ଆଜି ଏଭିକ୍ସନ୍ କରିବା ପାଇଁ ଅର୍ଡ଼ର ଥିଲା। ତେଣୁ ସେଇ ଏଭିକ୍ସନ୍ ଅର୍ଡ଼ର ଅନୁସାରେ ଆଜି ଆମେ 4 ପ୍ଲାଟୁନ୍ ପୋଲିସ ଫୋର୍ସ, 10 ଜଣ ଅଫିସର ସହ ମୁତୟନ କରାଯାଇଛି। ସେ ଜାଗାରେ ଯେମିତି ଶାନ୍ତି ଶୃଙ୍ଖଳାରେ ହେଇପାରିବ, ସେଥିପାଇଁ ସେଇ ଜାଗାର ଚାରିପଟରେ ଆମେ 163 ଧାରା ଲାଗୁ କରିଛୁ। ସେଇଟା ଆଜି ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲାଗୁ କରାଯିବ। ଆଉ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମର ଏବେ ଏଭିକ୍ସନ୍ ପ୍ରୋସେସ୍ ଚାଲୁଛି। ପ୍ରଶାସନ ପୂର୍ବରୁ ତରଫରୁ କିଛି କାହାକୁ ଟାଇମ୍ ଦିଆଯାଏନି। ସିଏ ତାଙ୍କର ଟାଇମ୍ କହୁଥିଲେ, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ତୁରନ୍ତ ତାକୁ ଏଭିକ୍ସନ୍ କରିବା ପାଇଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।